ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ଜାଣିବା ଭଗବାନ ବିଷ୍ଣୁଙ୍କର ତୃତୀୟ ଅବତାର, ଯାହାକି ବରାହ ଅବତାର। ଦିନକର କଥା, ଭଗବାନ ବ୍ରହ୍ମାଙ୍କର ଚାରି ମାନସ ପୁତ୍ର ଆକାଶ ମାର୍ଗରେ ଗସ୍ତ କରୁଥିଲେ ଏବଂ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବାକୁ ତାଙ୍କର ଇଚ୍ଛା ହେଲା। ତେଣୁ ସେମାନେ ଯାଇ ବୈକୁଣ୍ଠ ଧାମରେ ପହଞ୍ଚିଲେ। କିନ୍ତୁ ବୈକୁଣ୍ଠ ଧାମର ଦ୍ୱାରପାଳ ଯିଏ ଥିଲେ, ସେମାନେ ହେଲେ ଜୟା ଏବଂ ବିଜୟା। ଏହି ଦୁଇ ଦ୍ୱାରପାଳ ଜୟା ବିଜୟା ତାଙ୍କୁ ଭିତରକୁ ଯିବାକୁ ଦେଲେ ନାହିଁ। ବ୍ରହ୍ମାଙ୍କ ମାନସ ପୁତ୍ର ଥିଲେ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ। ଜୟା ବିଜୟା ଏମାନଙ୍କୁ ଦେଖି ତାଚ୍ଛଲ୍ୟ ଭାବରେ ହସିବାକୁ ଲାଗିଲେ ଏବଂ ତାଙ୍କର ମଜାକ ଉଡ଼ାଇବାକୁ ଲାଗିଲେ। ବ୍ରହ୍ମାଙ୍କ ପୁତ୍ରମାନେ ଥଟ୍ଟା ପରିହାସ ସହି ନପାରି ଜୟା ବିଜୟାଙ୍କୁ ଅଭିଶାପ ଦେଇ କହିଲେ, ତୁମେ ବୈକୁଣ୍ଠରେ ରହି ଭଗବାନଙ୍କ ସେବା କରୁଥିବାରୁ ତୁମର ମନରେ ବହୁତ ଅହଙ୍କାର ଏବଂ ଗର୍ବ ହୋଇଗଲାଣି। ଆମେ ତୁମମାନଙ୍କୁ ଅଭିଶାପ ଦେଉଛୁ, ତୁମେ ନର୍କରେ 7 ଥର ଜନ୍ମ ନେବ ଏବଂ ନର୍କ ଯନ୍ତ୍ରଣା ଭୋଗିବ। ଏହା କହି ବ୍ରହ୍ମାଙ୍କ ପୁତ୍ରମାନେ ସେଠୁ ଚାଲିଗଲେ ଏବଂ ଭଗବାନ ବିଷ୍ଣୁ ପ୍ରକଟ ହେଲେ। ବ୍ରହ୍ମାଙ୍କ ଚାରି ପୁତ୍ରମାନେ ଆମକୁ ଅଭିଶାପ ଦେଇଦେଇଛନ୍ତି, ଆମକୁ ନର୍କରେ 7 ଥର ଜନ୍ମ ନେବାକୁ ପଡ଼ିବ। ଆପଣ ଆମର ମାର୍ଗଦର୍ଶନ କରନ୍ତୁ ପ୍ରଭୁ। ଭଗବାନ ବିଷ୍ଣୁ କହିଲେ ଜୟା ବିଜୟାଙ୍କୁ, ବ୍ରହ୍ମାପୁତ୍ରଙ୍କ ଅଭିଶାପ କେବେ ବି ମିଥ୍ୟା ନୁହେଁ ବୋଲି। ମୁଁ ଏହାକୁ ଖଣ୍ଡନ କରିପାରିବି ନାହିଁ, କିନ୍ତୁ ତୁମମାନଙ୍କ ପାଇଁ ମୁଁ ନର୍କରେ 3 ଥର ଜନ୍ମ ନେବି ଏବଂ ତୁମମାନଙ୍କୁ 3 ଥରରେ ଉଦ୍ଧାର କରିବି। ଏହା କହି ଭଗବାନ ବିଷ୍ଣୁ ଅନ୍ତର୍ଧ୍ୟାନ ହୋଇଗଲେ। ଏହାପରେ ଜୟା ଏବଂ ବିଜୟା ଋଷି କଶ୍ୟପଙ୍କ ସ୍ତ୍ରୀ ଦିତିଙ୍କ ଗର୍ଭରେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ ରୂପରେ ଜନ୍ମ ହେଲେ। ସେ ଦୁଇ ଭାଇ ଜନ୍ମରୁ ବଡ଼ ଦୁର୍ଦ୍ଧର୍ଷ ଏବଂ ଦୁର୍ଘୋଷ ଥିଲେ ଏବଂ କଠିନ ତପସ୍ୟା କରି ସେମାନେ ବ୍ରହ୍ମାଠାରୁ ବରଦାନ ପ୍ରାପ୍ତ କଲେ। ବ୍ରହ୍ମାଙ୍କଠାରୁ ବରଦାନ ପାଇ ଏମାନେ ପୃଥିବୀରେ ଉତ୍ପାତ ଆରମ୍ଭ କରିଦେଲେ ଏବଂ ଯଜ୍ଞ ଆଦି ଧର୍ମ କାର୍ଯ୍ୟାନୁଷ୍ଠାନକୁ ଏମାନେ ବନ୍ଦ କରିଦେଲେ ଏବଂ ପୃଥିବୀରେ ଦେବପୂଜାକୁ ବନ୍ଦ କରିଦେଲେ। ବ୍ରହ୍ମାଙ୍କଠୁ ବରଦାନ ପାଇ ଏମାନେ ଇନ୍ଦ୍ର ଆଦି ଦେବତାମାନଙ୍କୁ ହଇରାଣ କରିବାକୁ ଲାଗିଲେ। ଦିନେ ହିରଣ୍ୟାକ୍ଷ ଇନ୍ଦ୍ରଲୋକକୁ ଯାଇ ଇନ୍ଦ୍ର ଆଦି ଦେବତାମାନଙ୍କ ସାଙ୍ଗରେ ଯୁଦ୍ଧ କରିବାକୁ ଚାହିଁଲା, କିନ୍ତୁ ହିରଣ୍ୟାକ୍ଷକୁ ଯୁଦ୍ଧ କରିଲା ଭଳି କେହି କାହା ପାଖରେ ସାମର୍ଥ୍ୟ ନଥିବାରୁ ସମସ୍ତେ ଲୁଚି ପଳାଇଲେ। ଯାଇ ବରୁଣ ଦେବତାଙ୍କ ଶରଣାପନ୍ନ ହେଲେ। ବରୁଣ ଦେବତାଙ୍କ ପାଖରେ ଇନ୍ଦ୍ର ଆଦି ଦେବତାମାନେ ଯାଇ ଶରଣାପନ୍ନ ରହିଲେ। ବରୁଣ ଦେବତା କହିଲେ, ହିରଣ୍ୟାକ୍ଷ, ତୁମ ସମାନସ୍କନ୍ଦ ଯୋଦ୍ଧା ମୁଁ ନୁହେଁ। ଯଦି ତିନି ଲୋକରେ କିଏ ଅଛି ତୁମ ସହ ଯୁଦ୍ଧ କରିବା ପାଇଁ, ସେ ହେଉଛନ୍ତି ଭଗବାନ ବିଷ୍ଣୁ। ଏବଂ ବିଷ୍ଣୁଙ୍କୁ ଖୋଜିବାକୁ ଲାଗିଲା। ଦିନେ ସେ ଅନ୍ତରୀକ୍ଷରୁ ପୃଥିବୀକୁ ନେଇ ରସାତଳରେ ଲୁଚାଇ ଦେଲା ଏବଂ ପୃଥିବୀ ମାତା ଏ ରାକ୍ଷସର ପାପ ଏବଂ ପୃଥିବୀରେ ରହୁଥିବା ଜୀବଜନ୍ତୁଙ୍କ ଉଦ୍ଧାର ଲାଗି ଭଗବାନ ବିଷ୍ଣୁଙ୍କୁ ସ୍ତୁତି କଲେ। ବ୍ରହ୍ମା ଆଦି ଦେବତାମାନେ ସମୁଦ୍ର ଭିତରେ ପୃଥିବୀକୁ ଦେଖି ଭଗବାନ ବିଷ୍ଣୁଙ୍କୁ ସ୍ତୁତି କରିବାକୁ ଲାଗିଲେ ଏବଂ ଭଗବାନ ବିଷ୍ଣୁ ବ୍ରହ୍ମାଙ୍କ ନାସିକାରୁ ଗୋଟେ ଛୋଟ ବରାହ ରୂପ ଧରି ବାହାରକୁ ଆସି ଏକ ବିଶାଳକାୟ ବରାହ ରୂପରେ ପରିଣତ ହେଲେ। ପୃଥିବୀ ମାତାକୁ ନିଜ ଦାନ୍ତରେ ଉଠାଇ ଆଣି ଅନ୍ତରୀକ୍ଷରେ ରଖିଲେ। ଏହା ଦେଖି ହିରଣ୍ୟାକ୍ଷ ଭଗବାନ ବିଷ୍ଣୁଙ୍କ ଉପରେ ଆକ୍ରମଣ କରିବାକୁ ଲାଗିଲା। ବ୍ରହ୍ମାଙ୍କ ଠାରୁ ପାଇଥିବା ଯାହା ସବୁ ଅସ୍ତ୍ରଶସ୍ତ୍ର ସବୁକିଛି ଭଗବାନ ବରାହଙ୍କ ଉପରେ ଛାଡ଼ିଦେଲା, କିନ୍ତୁ ଭଗବାନ ବରାହଙ୍କର କିଛି ବି କ୍ଷତି ହେଲା ନାହିଁ। ଭଗବାନ ବରାହ ତାଙ୍କର ମୁନିଆ ଦାନ୍ତରେ ହିରଣ୍ୟାକ୍ଷର ବଧ କଲେ ଏବଂ ବ୍ରହ୍ମାଙ୍କ ନାସିକାରେ ଯାଇ ପ୍ରବେଶ କଲେ। କଥାରେ ଅଛି, ଯେତେବେଳେ ଅନ୍ୟାୟ ଅତ୍ୟାଚାର ବଢ଼ିଯାଏ, ସେତେବେଳେ ଧର୍ମର ଜୟ କରିବାକୁ ଭଗବାନ ଧରାପୃଷ୍ଠରେ ଅବତାର ଗ୍ରହଣ କରନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।